ଅଧା ବିବାହରୁ ବଦଳିଗଲା ବରର ମନ। ସ୍ତ୍ରୀକୁ ବେଦୀରୁ ଛାଡ଼ି ପରିବାର ଲୋକଙ୍କ କଥାରେ ପଡ଼ି ପଳାଇଗଲା। ଘଟଣା ଘଟିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ରାଧାକୃଷ୍ଣ ମନ୍ଦିରରେ। ବରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉଭୟଙ୍କ ମଧ୍ୟରେ 3 ବର୍ଷର ପ୍ରେମ ସମ୍ପର୍କ ଥିଲା। ପରେ 3 ମାସ ହେବ ଉଭୟ ଘର ଛାଡ଼ି ବାଲେଶ୍ୱର ସହରରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଆଜି ଉଭୟଙ୍କ ସହମତିରେ ରେଜିଷ୍ଟ୍ରି ବିବାହ ହେଉଥିବା ବେଳେ ବିଧି ଅନୁସାରେ ମନ୍ଦିରରେ ବିବାହ ଚାଲିଥିଲା। ତେବେ ବର ପକ୍ଷରୁ କିଛି ବ୍ୟକ୍ତି ମନ୍ଦିର ଭିତରେ ଧସେଇ ପଶି ବରକୁ ନେଇ ଯିବାକୁ ଉଦ୍ୟମ କରୁଥିବା ବେଳେ ବର ମନକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥିଲେ ଏବଂ ବର କ୍ଷୀରୋଦ ମହାନ୍ତକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ କନ୍ୟା ଲାବଣ୍ୟ ସ୍ମିତାକୁ ପୁଅକୁ ବିବାହ କରିବାକୁ ଜିଦ୍ ଧରିଛି। ତେବେ ଅନ୍ୟପଟେ ବର ଘର ପରିବାର ପକ୍ଷରୁ ଏହି ବିବାହକୁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବା ବେଳେ ଉଭୟ ପକ୍ଷକୁ ନେଇ ସହଦେବଖୁଣ୍ଟା ଥାନା ପୋଲିସ ତଦନ୍ତ ଜାରି ରଖିଛି।
ବାହାଘର ପ୍ରତିଶ୍ରୁତି ଦେଇକରି ସେ ମୋ ସାଙ୍ଗରେ ଜୋରଜବରଦସ୍ତି ରେପ୍ କରିଥିଲା। ତାପରେ 3 ମାସ ହେଲା ଆସିକରି ଆମେ, ତାପରେ ସେ ଆମେ ଆମ ବାହାଘର ବି ଅଲରେଡ଼ି ରେଜିଷ୍ଟର ମ୍ୟାରେଜ୍ ହେଇସାରିଛି। ବର୍ତ୍ତମାନ ଚାହୁଁଛି ସେ ଯିଏ ମୋ ସ୍ୱାମୀକୁ ଛଡ଼େଇଛି ସେ ସାର୍ଙ୍କୁ ଧରନ୍ତୁ, ମୋ ସେ ସ୍ୱାମୀ ସାଙ୍ଗେ ମୁଁ ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ ଚାହେଁ।
ସେ 3 ମାସ ୟୁଜ୍ କରିଛି, ଦେଇକି ଛାଡ଼ି ଦେଉଛି। କହୁଛି ଯେତେବେଳେ ଛୁଆ କହୁଛି ଯେ ଆଉ ମୋତେ ବାହା ହଉନ କେନେ, ଆଉ ଆଣିକି ହଁ ଅପରେସନ୍ ବି କରିଦେଇଛି। ଦୁଇଟା ଛୁଆ ନାକି ନଷ୍ଟ କରିଛି। ଆମେ ତ ଏତେ କନଫର୍ମ ନୁହେଁ, ସେ ଛୁଆ ଯାହା କହୁଛି। ନା, ଅଧା ହେଇଥିଲା ଯାଇକି ମାନେ ଅଟକେଇ ଦେଲେ, ଉଠେଇ ନେଇ ଆସିଲେ।
ମୁଁ କହିପାରିବିନି ତା ଉପରେ। ସେ ପୁଅ ନା, ମୁଁ କିଛି ବି ଜାଣିନି। ମୁଁ ଆସିଲି, ସେ ଶୁଣିକି ଆସିଲି, ପୁଅକୁ ପଚାରିଲି, ତୁ କ'ଣ ଚାହୁଁଛୁ? ନା, ମୋତେ ଜବରଦସ୍ତ ଉଠେଇ ନେଇ ଆସିଲେ, ମୁଁ ବାହା ହେବା ପାଇଁ ଚାହୁଁନି। ତ ମୁଁ ମୋର କହିବା କଥା, ଯଦି ସିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ,